ଫ୍ରେଣ୍ଡସ୍, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ ସବୁ କ'ଣ କରୁଛନ୍ତି, ନିହାତି ଭାବରେ କମେଣ୍ଟ କରି କହିବେ। ଆମର ଏଇଟା 7 ଜୁଲାଇରେ ମିଡ଼୍ ନାଇଟ୍, ମାନେ 12ଟା ବେଳେ ମୁଁ ହବିଙ୍କୁ ତାଙ୍କ ପାଇଁ ଗୋଟେ ଘଣ୍ଟା ଆଣିଥିଲି। ତ ମୁଁ ତାଙ୍କୁ ସେଇଟା ପିନ୍ଧଉଥିଲି। ତ ସେ ମୋ ପାଇଁ ଗୋଟେ ପାଉଁଜି ଆଣିଥିଲେ। ତ ମୁଁ ପିନ୍ଧେଇବାର ଭିଡ଼ିଓ କରିନି, ହେଲେ ବି ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖେଇଛି ସେ ପାଉଁଜିଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ଘଣ୍ଟାଟା ବି କେମିତି ଲାଗିଲା। ତ ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଆମ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ତ ନିହାତି ଭାବରେ କମେଣ୍ଟ କରି କହିବେ। ହେ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ମନ୍ଦିର। ସକାଳୁ ସକାଳୁ ଗାଧୋଇ ପାଧେଇ ହେଇକି ମନ୍ଦିର ଚାଲିଲୁ। ତ ମୁଁ ମନ୍ଦିର ଗଲି, ପୂଜା କରିକି ଆସିଲି। ଆପଣମାନେ ବି ବ୍ଲେସିଂ କରନ୍ତୁ ଆଉ ବହୁତ ସାରା ୱିଶ୍ କରନ୍ତୁ। ଆମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ନିହାତି ଭାବରେ ୱିଶ୍ କରନ୍ତୁ। ଏଇଟା କେଉଁ ମନ୍ଦିର, ଯଦି ଆପଣମାନେ କିଏ ଜାଣିଥିବେ, ତ ନିହାତି ଭାବରେ କମେଣ୍ଟ କରିକି କହିବେ।
ଏବେ ଚିକେନର ପ୍ରସ୍ତୁତି ଚାଲିଛି। ଏବେ ସବୁ ମସଲା ରେଡ଼ି ହେଉଛି। ସାର୍ ଏଇଠି ବସିକି କରୁଛନ୍ତି। ଆନିଭର୍ସରୀର ଏଇଟା ମୋ ପାଇଁ ବଡ଼ ଗିଫ୍ଟ। ନିଜେ ରୋଷେଇ କରିବେ। ଏମିତିରେ ତ ନନଭେଜ୍ ହେଲେ ସେ କରନ୍ତି, ଆଜି ଟିକେ ସ୍ପେଶାଲି କରିବେ ମନ ଦେଇକି।
ଓକେ।
କ'ଣ ଆନିଭର୍ସରୀ ଉପଲକ୍ଷେ କିଛି କହୁନ?
शादी करके पछताया यार, एक ही बीवी मिला।
बोल रहे हैं कि शादी करके पछताए। आप लोग बताइए, कमेंट करके बताना ज़रूर, सच्ची में सब शादी करके पछताते हैं या और कुछ, बताना ज़रूर। ଆପଣମାନେ ନିହାତି ଜଣେଇବେ କି ସମସ୍ତଙ୍କ ଭଳି ମାନେ ତମର କ'ଣ ଭାଗ୍ୟଟା ବହୁତ ଖରାପ ବାହା ହେଇକି। ଚାଲ, ଆମର ଯେଉଁ ଚିକେନ୍ ରୋଷେଇ ହେଉଛି।
କରେଣ୍ଟ ଅପଡାଉନ୍ ହେଉଛି କି?
କରେଣ୍ଟ ହେଇଥିବ ବୋଧେ, ତା ତ ବନ୍ଦ ହେଇଛି। ଏଠି ଦେଖନ୍ତୁ, ଚିକେନ୍ ଏଠି ମ୍ୟାରିନେଟ୍ ହେଇକି ରହିଯାଉଛି। ରୋଷେଇ ହେଲା ବେଳେ ଆପଣମାନଙ୍କ ସହିତ କଥା ଅଛି।
ଆମ ରୋଷେଇଆଙ୍କୁ ଦେଖନ୍ତୁ।
ବାସ୍ନା ତ ବଢ଼ିଆ ହଉଛି।
କଷା ଟିକେ କାଟିଥାନ୍ତେ ସେନେ।
ହେଇନି କଷା।
ଏଇ ଗୋଟେ ନୂଆ ଅତିଥି ଦେଖନ୍ତୁ, ହେଇ ଦୌଡ଼ୁଛନ୍ତି କେମିତି। ଏଠି ଗୁଲୁକୁ ଖୁଆରେ ବ୍ୟସ୍ତ ତା ମାମି।
ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ପୁରା ରେଡ଼ି। ଏ ପାମ୍ପଡ଼, ଲେମ୍ବୁ, ଆମ୍ବ, ପିଆଜ ସବୁକିଛି ପୁରା ରେଡ଼ି ହେଇଯାଇଛି। ୟା ପରେ ଚିକେନ୍ ପୁରା ପ୍ରସ୍ତୁତ ହେଇଯାଇଛି।
ଏହାପରେ ସମସ୍ତେ ଖାଇବେ।
ଏବେ ଗୋଟେ ନୂଆ ଲୋକ ଦେଖିବା ଦେଖିବା ତମ ମୁହଁଟା ଟିକେ ଦେଖୁନ।
ଦେଖନ୍ତୁ, ଚିକେନ୍ ଏଠି ଦେଖନ୍ତୁ, ମୋ ଦିଅର ଗୋଟେ କେମିତି ଲୁଚି ପଡ଼ୁଛନ୍ତି, କ୍ୟାମେରା ଆଗକୁ ଆସୁନାହାନ୍ତି।
ଆନିଭର୍ସରୀ ପାଇଁ ଏଇ ବାବା ପଳେଇ ପଳେଇ ପଳେଇ। ଏଇ ଦେଖନ୍ତୁ କେମିତି ନୁନୁ ଦେଖିକି ବୁଲୁଛି।
ଏଠି ମୋ ପୁଅକୁ ଦେଖନ୍ତୁ। ଏଠି ଚିକେନ୍ ଅଲରେଡ଼ି ରୋଷେଇ ସରିଯାଇଛି, ବାସ୍ କେବଳ ଖାଇବାର ୱେଟ୍ ଅଛି।
ଏଇ ଦେଖନ୍ତୁ, ଚିକେନ ଅଲରେଡ଼ି ହେଇସାରିଲାଣି।
ତ ଚାଲନ୍ତୁ ଖାଇବା।
ଆପଣମାନଙ୍କୁ ସ୍ୱାଗତ, ଆମ ଆନିଭର୍ସରୀ ପାଇଁ ଆସନ୍ତୁ। ଏ ବନ୍ଦ କରିଦିଅ ସେଟା।
ଚିକେନଟା ଅଲଣା ହେଇଗଲା।
ଲୁଣ ଦେବି କି ଆଉ? ନାଇଁ, କିଏ କଷାଟା ବହୁତ ବଢ଼ିଆ ଲାଗୁଥିଲା।
ତେଲ ବି ବେଶୀ ହେଇଗଲା।
ସିଲୁ, ଭାତ ଦେବି ନା?
ମସଲା ନାହିଁ ଯେ।
ମସଲା ଅଳ୍ପ।
ଖାଲି ପିଆଜ, ଅଦା ରସୁଣ ଟିକେ ଟିକେ। ସେଟା ଚିକେନ ସହିତ ଖା।
ମା ଝିଅଙ୍କର ଖାଇବା ଚାଲିଛି ଦେଖନ୍ତୁ।
ଚିକେନ ଆପଣମାନଙ୍କ ପାଇଁ ଦେଖନ୍ତୁ, ଯିଏ ଖାଇବେ ପଳେଇ ଆସନ୍ତୁ।
ଦେଖନ୍ତୁ, ସବୁ ଆମ୍ବ ଖାଇ ଦେଇଛି, କିଛି ନାହିଁ।
ଆଉ ଗୋଟେ
ଷ୍ଟାର୍ଟ ହେଲା ଫେରେ। ଏଇ ଦେଖନ୍ତୁ।
ସେ ତମ
ମେକଅପ୍ ମାରିକି ଯେତିକି ପୁରା ମୁଁ ତ ବିନା ମେକଅପ୍
ହଁ,
ଏଇ ଦେଖନ୍ତୁ
ସେତିକି ପୁରା।
ଆଉ ବିନା ମେକଅପରେ ଗାଲରେ ଚିକେନ ଦେଖାଯାଉଛି କହୁନୁ।
ତାଙ୍କ ପତିଦେବ।
ବାବୁଲି ମାମୁଁଟା ଫୁଲିଗଲାଣି।
ପତିଦେବ।
ହୁଁ। ମୁଁ ଧୋ ଇଏ ସିଲୁ ତାକୁ ସହିତ ଦବନି।
ତାକୁ।
ଟାଣି ଉଠରେ କହୁଛୁ ସେ ଲେମ୍ବୁ ଆମ୍ବ ଉଠଉଛୁ।
ଏମିତି ହିଁ ଥିଲା ଆମ ସେଲିବ୍ରେଟ୍।
ଲେମ୍ବୁ।
ରାତିରେ ବହୁତ ଦେହ ଖରାପ ହେଲା। ଏହାପରେ ଆଉ କେକ୍ ଆସିଥିଲା ଅବଶ୍ୟ, କିନ୍ତୁ କାଟି ପାରିଲିନି କି ଭିଡ଼ିଓ ସୁଟ୍ ହେଇପାରିନି, ତ ସେଥିପାଇଁ ସରି। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ମୋ ଆନିଭର୍ସରୀକୁ ବହୁତ ସାରା ୱିଶ୍ କରନ୍ତୁ।